ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ସହ ନିଜକୁ ଅସୁରକ୍ଷିତ ମଣିବା ଘଟଣାରେ ଜିଲ୍ଲା ପ୍ରଶାସନର ତଦନ୍ତ। ଅଭିଯୋଗ ମୁତାବକ, ଗତ କିଛିଦିନ ତଳେ ସଂଖ୍ୟାଧିକ ସରପଞ୍ଚ, ସମିତିସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବିଭିନ୍ନ ପ୍ରସଙ୍ଗରେ ଏକ ଦାବିପତ୍ର ପ୍ରଦାନ କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ସମୟରେ ଭିସି ଚାଲିଥିବା କହି ବିଡିଓ ସେମାନଙ୍କୁ ଅପେକ୍ଷା କରିବାକୁ କହିଥିଲେ। ଦୀର୍ଘ ସମୟ ଧରି ବିଡିଓ ତାଙ୍କୁ ଦେଖା ନ କରିବା ଏବଂ କିଛି ଗୁଣ୍ଡାଙ୍କୁ କାର୍ଯ୍ୟାଳୟକୁ ଡାକି ସେମାନଙ୍କୁ ଅସଦାଚରଣ କରିଥିବା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ପଞ୍ଚାୟତ ପ୍ରତିନିଧିଗଣ। ଏପରିକି ପ୍ରଶାସନ ଏ ଦିଗରେ ତଦନ୍ତ କରି ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏନେଇ ଅତିରିକ୍ତ ଏସ୍ପି ଓ ଏଡିପି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ଜଣ ଜଣ କରି ପଞ୍ଚାୟତ ପ୍ରତିନିଧିଙ୍କୁ ଡାକି ପଚରାଉଚରା କରୁଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, କଳିଙ୍ଗ ଭାରତ।